ଛୋଟ ଛୋଟ ଟିପ୍ସ ଗୁଡ଼ା ସବୁ କେହି ବି କୁହନ୍ତିନି, ଯେଉଁଟାକି ମୁଁ ସେଇଥିପାଇଁ ସେଇଗୁଡ଼ା ଭାବିଲି ଆପଣମାନଙ୍କ ସହିତ।
ଗୋଟେ ପ୍ଲେଟ୍ରେ ଗୋଟେ ବ୍ଲାଉଜ୍ର ଡିଜାଇନ୍ ହେବ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଇଛି ମାତ୍ର 6:30। ତ 6:30 ବେଳେ ଗାଧୋଇ ପାଧୋଇ ସାରି ଆମେ ସବୁ ମାନେ ରେଡ଼ି ହେଇକି କୁଆଡ଼େ ଗୋଟେ ଯାଉଛୁ। ତ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜି ତ ହେଉଛି ସଣ୍ଡେ। ତ ସଣ୍ଡେରେ କୁଆଡ଼େ ଯାଉଛି ବୁଲିବା ପାଇଁ, ତ ଚାଲନ୍ତୁ ଯିବା। ଏଇ ପରିବେଶଟାକୁ ଦେଖନ୍ତୁ, ମାନେ ସକାଳୁ ଏଇ ଯେଉଁ ପରିବେଶ ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ୟାକୁ ମାନେ ସାଉଣ୍ଡଟା କେବଳ ଶୁଣନ୍ତୁ। ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ମାଆଙ୍କ ମନ୍ଦିର, ମାନେ ମା ଆଙ୍କୁଡେଶ୍ୱରୀ ମନ୍ଦିର, ଯିଏକି ଆମ ଗାଁର ଏରିଆରେ ପଡ଼େ। ତ ବହୁତ ଦିନ ହେଲା ଇଚ୍ଛା ଥିଲା ଆସିବା ପାଇଁ ଏଠିକି, କିନ୍ତୁ ଆସିପାରୁନଥିଲି। ଆଜି ଭାବିଲି ଚାଲ ଟିକେ ଯିବା ସକାଳୁ। ସେଥିପାଇଁ ସକାଳୁ ସବୁ କାମ ସାରି ଆମେ ଏଠିକି ପଳେଇ ଆସିଛୁ। ଆଉ ଏ ମନ୍ଦିରଟାକୁ ଦେଖିବେ ଆଉ ସକାଳୁ ଆସିକି ଟିକେ ବସିବେ ଏଠି, ମନକୁ ଏତେ ଶାନ୍ତି ମିଳିବ ନା, ମାନେ ଆପଣମାନେ ନିଜେ ଫିଲ୍ କରିବେ ଆସିବା ପାଇଁ। ଆଉ ଏ ମାଆଙ୍କ ପାଖରେ ଯିଏ ବି ଯାହା ଆଜି ଯାଏ ମାନସିକ ରଖିଛି, ତାର ସବୁ କିଛି ପୂରଣ ହେଇଛି। ଆଉ ଏଇ ମନ୍ଦିରରେ କୁହାଯାଏ କି ବେଣୁ ରାଜା ବୋଲି ଆମର ଜଣେ ରାଜା ଥିଲେ, ତାଙ୍କର କଟା ମୁଣ୍ଡ ଆଜି ବି ଏ ମନ୍ଦିରରେ ଅଛି। ଆଉ ଏ ମନ୍ଦିରରେ ବର୍ଷକୁ ଥରେ ନା ଆମର ପଣାଖିଆ ସଂକ୍ରାନ୍ତିରେ ବୁଦାବଳି ଦିଆଯାଏ, ମାନେ ଓଡ଼ିଆ ନବବର୍ଷର ପ୍ରଥମ ଦିନ। ତ ଏଠି ସବୁ ନୂଆ ନୂଆ ତା ସାଇଡ଼୍ରେ ସବୁ ମୂର୍ତ୍ତି ସବୁ ହେଇଛି, ଜଗନ୍ନାଥ ମାନେ ସବୁ ଠାକୁରଙ୍କର ମୂର୍ତ୍ତି ଅଛି ଆଉ ତାଙ୍କ ପାଖରେ ନାଁ ବି ଅଛି। ଏଇ ମନ୍ଦିରକୁ ଆଗରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କିଏ କିଏ ଜାଣିଥିଲେ, ତ ମୋତେ ନିହାତି କମେଣ୍ଟ କରି କରିବେ, କହିବେ। ଆଉ ଚାଲନ୍ତୁ ଦେଖିବା ଏଇ ମନ୍ଦିରରେ ଆଉ କ'ଣ କ'ଣ ସବୁ ଅଛି। ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ଅଧାରୁ ଆଜି ଏଇଟା କହୁଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ ମୁଁ ଯାଇଥିଲି ଯେ ମନ୍ଦିର, ସେଠି ଭଏସ୍ ଦେଇକି ଭିଡ଼ିଓ କରିବା ମୁଁ ଟିକେ ବାହାରେ କମ୍ଫର୍ଟେବୁଲ୍ ନୁହଁ। ତ ରେଗୁଲାର ବେସିକ୍ରେ ହେଇଗଲେ ହେଇଯିବ, କିନ୍ତୁ ଯେହେତୁ ସେଠି ମୋତେ ବି ଟିକେ ଭଲ ଲାଗିଲାନି, ଯେଉଁଥିପାଇଁ ମୁଁ ଠାକୁର ପାଖକୁ ଯାଇଛି ନା, ତ ଗୁଲୁନ ସବୁ ଭିଡ଼ିଓ ବନଉଥିଲା। ତ ଗୁଲୁନ ବି କ'ଣ ଭଏସ୍ ଦେବ, ସେଥିପାଇଁ ପଳେଇ ଆସିକି ଘରେ କହିଲେ ଭଏସ୍ ଦେଇଦେବି ବୋଲି। ତ ସେଇଟା ହେଉଛି ଆମର ପ୍ରସିଦ୍ଧ ଠାକୁରାଣୀ ମନ୍ଦିର, ଯିଏକି ଆମ ଏ ଏରିଆରେ ବହୁତ ପ୍ରସିଦ୍ଧ। ଭଦ୍ରକରେ ଆଙ୍କୁଡେଶ୍ୱରୀ ମନ୍ଦିର ଯେଟା ଆମ ଘର ପାଖରେ, ସେଠି ସେ ମାଆଙ୍କ ପାଖରେ ଯାହା ବି କିଛି ମାନସିକ କରନ୍ତି ନା, ସବୁ ମାନେ ପୂରଣ ହୁଏ। କିନ୍ତୁ ମୋର ସେମିତି କିଛି ମାନସିକ ନଥିଲା, ବହୁତ ଦିନ ହେଲା ଭୋଗ କରିନଥିଲି, ତ ସେଥିପାଇଁ ଯାଇଥିଲି। ଯାଇକି ମାନେ ସେଇ ଆଙ୍କୁଡେଶ୍ୱରୀ ମନ୍ଦିର ପାଖରୁ ଆମ ଘର ବହୁତ ପାଖରେ, ଯେଉଁଥିପାଇଁ ମୁଁ କହିଲି ଚାଲ ମାଆକୁ ବହୁତ ଦିନ ହେଲା ଦେଖା କରିନାହିଁ, ତ ଯାଇକି ଟିକେ ମାଆକୁ ଦେଖା କରିକି ଆସିଲି। ଦେଖା କଲି, ଖାଇଲି, ଚା ଦେଲା ପିଇବାକୁ, ଚା ପିଇକି ସକାଳୁ ଖାଇବା ଖାଇକି ଏଇ ଜଷ୍ଟ ଆସିକି ପହଞ୍ଚିଲି। ଏବେ ଟାଇମ୍ ଦେଖିପାରୁଥିବେ 12ଟା ବାଜିଲାଣି। ତ ଦ୍ୱିପହର ପାଇଁ ରୋଷେଇ କରିବା ଇଚ୍ଛା ଥିଲା, ମାନେ ସତ କଥା କହୁଛି, ମୋତେ ଘରକୁ ଯାଇଥିଲି ଯେ ଆସିବାକୁ ଇଚ୍ଛା ନଥିଲା, ଇଚ୍ଛା ହେଉଥିଲା ଗୋଟେ ଦିନ ରହିକି ଯିବି। ତାପରେ କହିଲି ମୁଁ ଯଦି ରହିଯିବି ନା, ତାହେଲେ ଇଏ କ'ଣ ଖାଇବେ? ଗୁଲୁନର ସକାଳୁ ସ୍କୁଲ ଅଛି, ଟ୍ୟୁସନ୍ ଅଛି ସନ୍ଧ୍ୟାବେଳେ। ତ ଏଇ କଥା ଭାବିକି ସବୁ ରହିଲିନି, ପଳେଇ ଆସିଲି। ମନଟା ଭାରି ଦୁଃଖ ହେଉଥିଲା କି ରହିବି ନା ରହିବିନି, ରହିବି ନା ରହିବିନି। ବାପା ଯାଇଥିଲେ ମନ୍ଦିରକୁ, ତ ସିଏ ଫେରିଲେ ପୂଜା କରିକି 10ଟା 10:30 ବେଳେ, 10ଟା 10:30 ହେବ। ତ ବାପାଙ୍କୁ ୱେଟ୍ କରିଥିଲି, ଦେଖା କରିକି ତାଙ୍କୁ ଟିକେ ପଳେଇ ଆସିଲି। ଭଲ ଲାଗିଲା, ବହୁତ ଦିନ ପରେ ସେମାନଙ୍କୁ ଦେଖା କଲି, ସେଥିପାଇଁ ମୋତେ ବହୁତ ଖୁସି ବି ଲାଗିଲା। ବାପ ଘରକୁ ଗଲେ ଜାଣିନାହାନ୍ତି କି ଇଚ୍ଛା ହୁଏନି ଆସିବା ପାଇଁ, ତ ମୋର ସେମିତି ଇଚ୍ଛା ବି ନଥିଲା ଜମା।
କ'ଣ କରିବି? ତ ଏଇ ପହଞ୍ଚିଲି, 12ଟା ହେଇଛି। ନିଦ ଲାଗୁଛି, ଜଲ୍ଦି ଉଠିଲିଣି ବୋଲି। ତ ମୁଁ ଯାଉଛି ଟିକେ କଫି କରିକି ପିଇଦେବି, ତାପରେ ଯାଇକି ରୋଷେଇ କରିବି। ପଖାଳ ଖାଇବୁ ଦ୍ୱିପହରେ। ଭାତ କାଲି ଯିଏ ଥିଲା, ମୁଁ ୟା ପୂର୍ବ ଭିଡ଼ିଓରେ କହିଛି କି ଭାତ ମୁଁ ଭୁଲି ଯାଇଛି ଖାଇବାକୁ, ଭୁଲି ଯାଇଛି ନା, ତ ସେ ଭାତ ଗୁଡ଼ା ସବୁ ରହିଥିଲା, ତ ପଖାଳି ଦେଇଥିଲି। ତ ମୁଁ ପଖାଳ ଖାଇବିନି, ଦେହଟା ଟିକେ ଭଲ ନାହିଁ। ତ ପଖାଳ ସେ ବାପ ପୁଅ ଖାଇବେ, ଅଣ୍ଡା ଆମଲେଟ୍ ଟିକେ କରିଦେବା ସେ ଆସିଲେ। ଆଉ ମୁଁ ମୋର ଭାତ, ଗରମ ଭାତ ମୁଠେ ବସେଇଦେବି। ତ ବସେଇ ଦେଇକି ତା ଦେହରେ ଆଳୁ ଟମାଟୋ ଦେଇକି ଖାଇଦେବି, ସିଲେଇ କରିବି। ତ ଏତେ ଯାଏ ସିଲେଇ ଆରମ୍ଭ ହିଁ ହେଇନି, 12ଟା ବାଜିଲାଣି। ଯାଏ ଆଗର କଫିଟା ପିଇଦିଏ ଟିକେ, ତାପରେ ଯାଇକି ଯେଉଁ କଥା। ବାକି ଆଉ ଗୋଟେ କଥା, ସିଲେଇ ଭିଡ଼ିଓ ଆଜି ଗୋଟେ ଭଲ ବିଷୟରେ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବୁଝିବା ଭଳି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ ନିହାତି ଦେଖିବେ ସିଲେଇ ଭିଡ଼ିଓ କ'ଣ ଅଛି। ସମସ୍ତେ କହୁଛନ୍ତି କି ଡିଜାଇନ୍ ଦେଖାଉଛନ୍ତି, କିନ୍ତୁ ଡିଜାଇନ୍ ମାନେ ସେୟାର କରୁନାହାନ୍ତି ବୋଲି। ତ ଆଜି ଗୋଟେ ଡିଜାଇନ୍ ମୁଁ ସେୟାର କରିବି, ମାନେ ସିଲେଇ ସେୟାର କରିବିନି, କେବଳ କଟିଂଟା ସେୟାର କରିବି। ତ ସିଲେଇ କେବେ ସେମିତି ସିଲେଇ କଲେ ମୁଁ କହିଦେବି, ହେଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 11:30 ରାତି ହେଲାଣି। ମାନେ ଦିନ ସାରା ଆଜି ଟିକେ ସିଲେଇ କାମ ରହିଯାଇଥିଲି। ତାପରେ ଯେ ଯାଇଥିଲି ମନ୍ଦିରକୁ ନା, ତ ମନ୍ଦିରରୁ ଫେରିଲା ପରେ ନା ଟିକେ ରୋଷେଇବାସ, ତାପରେ ସିଲେଇ କାମରେ ଲାଗିଯାଇଛି। ଆଉ ଭିଡ଼ିଓ କରିବାକୁ ମାନେ ମନେ ନାହିଁ ନୁହଁ, ଭିଡ଼ିଓ କରିବାକୁ ଟାଇମ୍ ମିଳେନି ମୋତେ। ତ ସେଥିପାଇଁ ମୁଁ 11:30 ରାତିରେ ମାନେ ଭିଡ଼ିଓଟା ସୁଟ୍ କରୁଛି। ତ ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ସେଇ ଖୁସିରେ ଆପଣମାନେ ଟିକେ ଲାଇକ୍ କରିଦେବେ ଗୋଟେ, ହେଲା। ତ ବିଶେଷ କିଛି କଥା ହେବାନି, ତ ଚାଲନ୍ତୁ ସିଧା ସିଲେଇ ଟପିକ୍ ଉପରକୁ ଯିବା, କାରଣ ବହୁତ ଲେଟ୍ ରାତି ହେଲାଣି, ମୋତେ ବି ନିଦ ବି ଲାଗିଲାଣି। କ'ଣ କଥା ହେବି ଆପଣମାନଙ୍କ ସହିତ? ସବୁବେଳେ ଆମେ ଦେଖୁଛନ୍ତି ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ, ନହେଲେ କିଛି ସିଲେଇ ଟିପ୍ସ ବିଷୟରେ ବହୁତ କିଛି ବେଳେବେଳେ ମୁଁ ସେୟାର କରୁଛି କି ଯେଉଁଟାକି ସମସ୍ତଙ୍କ ପାଇଁ ନିହାତି ଦରକାରୀ, ଯେଉଁଟାକି ସମସ୍ତେ ସେଇଟାକୁ ଭିଡ଼ିଓଟାକୁ ମାନେ ସେମିତି କିଛି ସମସ୍ତେ କୁହନ୍ତିନି। ସମସ୍ତେ ସିଲେଇ ବ୍ଲାଉଜ୍ର କଟିଂ କହିଦେବେ, ଷ୍ଟିଚିଂ କହିଦେବେ ଆଉ ଡିଜାଇନ୍ କହିଦେବେ, କିନ୍ତୁ ଛୋଟ ଛୋଟ ଟିପ୍ସ ଗୁଡ଼ା ସବୁ କେହି ବି କୁହନ୍ତିନି, ଯେଉଁଟାକି ମୁଁ ସେଇଥିପାଇଁ ସେଇଗୁଡ଼ା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ଆଣେ ତ ବହୁତ ଜଣ ମୋତେ କମେଣ୍ଟ କଲେଣି କି ଡିଜାଇନ୍ ଆପଣମାନେ, ଆପଣ ଡିଜାଇନ୍ ଆମକୁ ଦେଖାନ୍ତୁ। ତ ଭାବିଲି ଚାଲ ଗୋଟେ ବ୍ଲାଉଜ୍ ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବିନି। ମୋର ଆଗରୁ ଗୋଟେ ବ୍ଲାଉଜ୍ଟା ମୁଁ ନିଜ ପାଇଁ କରିଥିଲି। ସେ ବ୍ଲାଉଜ୍ଟା ବୋଟ୍ ନେକ୍ରେ ଥିଲା ଆଉ ଫ୍ରଣ୍ଟ ହୁକ୍ ଥିଲା ପ୍ରିନ୍ସେସ୍ କଟ୍ର। ତ ମୁଁ ଫ୍ରଣ୍ଟ ସାଇଡ଼୍ ତ ଦେଖେଇବିନି, ପେପର୍ କଟିଂ କରିକି ଆପଣମାନଙ୍କୁ ଦେଖେଇବି ଯେଉଁ ବ୍ୟାକ୍ ସାଇଡ଼୍ର ଡିଜାଇନଟା କେମିତି କ'ଣ ହେଇଥିଲା। ବ୍ୟାକ୍ ସାଇଡ଼୍ର ଡିଜାଇନଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଥମ୍ବନେଲ୍ରେ, ସରି, ଏମିତି ସ୍କ୍ରିନ୍ରେ ଦେଖେଇ ଦେଉଛି। ଦେଖନ୍ତୁ, ସେ ଯେଉଁ ବ୍ଲାଉଜ୍ର ଡିଜାଇନଟା, ସେଇଟା ମୋତେ ଦିଦି ଜଣେ କମେଣ୍ଟ କରିଥିଲେ ଯେ ତା'ର ମାନେ ତାରି ଉପରେ ଭିଡ଼ିଓ ଆଣନ୍ତୁ ସେମିତି ଡିଜାଇନରେ। ତ ସେମିତି ଡିଜାଇନରେ ମୁଁ ମୋ ପାଇଁ ବନେଇଥିଲି। ଭିଡ଼ିଓଟା ଥିଲା, କିନ୍ତୁ ପୁରୁଣା ଫୋନ୍ରେ ଥିଲା। ମୋ ପୁରୁଣା ଫୋନ୍ଟା ହଜିଗଲା, ସେଥିପାଇଁକି ମୋର ସେ ଭିଡ଼ିଓଟା ବି ଚାଲିଗଲା। ତ ନୂଆ ଫୋନ୍ରେ କିଛି ନାହିଁ, ତ ସେଇଥିପାଇଁ ମୁଁ ସେଇଟାକୁ ସେୟାର କରିପାରୁନି। କିନ୍ତୁ ସେମିତିରେ ଆପଣମାନେ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର ପେପର୍ କଟିଂ ମୁଁ ମାନେ ମୁଁ ଆପଣମାନଙ୍କୁ ମେଥଡ଼ କହିଦେବି, ଆପଣମାନେ ପେପର୍ କଟିଂ କରିକି କପଡ଼ା ଉପରେ ପକାଇକି କାଟିପାରିବେ। ବ୍ୟାକ୍ ସାଇଡ଼୍ଟା କହିଦେବି, ଫ୍ରଣ୍ଟ ସାଇଡ଼୍ଟା ଏଇଥିପାଇଁ କହିବିନି, ଫ୍ରଣ୍ଟ ସାଇଡ଼୍ଟା ନର୍ମାଲ୍ ଥାଏ। କେବଳ ବ୍ୟାକ୍ ସାଇଡ଼୍ଟା ଜାଣିଦେଲେ ଫ୍ରଣ୍ଟ ସାଇଡ଼୍ଟା କରିହେବ। ଡବଲ୍ କଟୋରୀ କରନ୍ତୁ, ବୋଟ୍ ନେକ୍ରେ ଡବଲ୍ କଟୋରୀ କରିବେନି, ବୁଝିଲେ? କରିବେ ଥ୍ରୀ ଟକ୍ସ କରିବେ ଯଦି ବୋଟ୍ ନେକ୍ ବ୍ଲାଉଜ୍ କରୁଛନ୍ତି ନା ବ୍ୟାକ୍ ସାଇଡ଼୍ରେ। ଫ୍ରଣ୍ଟ ସାଇଡ଼୍ରେ ଥ୍ରୀ ଟକ୍ସ କରିବେ, ଫୋର୍ ଟକ୍ସ କରିବେ, ୱାନ୍ ଟକ୍ସ କରିବେ, ପ୍ରିନ୍ସେସ୍ କଟ୍ କରିବେ ଯେଉଁ ଫ୍ରଣ୍ଟ ହୁକ୍ ବାଲା। କିନ୍ତୁ ଡବଲ୍ କଟୋରୀ ଟିକେ ହୁଏନି, ମୁଁ ଜାଣିଛି ହୁଏନି, ବାକି ହେଉଥିବ, ବାକି ମୁଁ କେବେ କରିନି। ମୁଁ ଯେତେବେଳେ ବୋଟ୍ ନେକ୍ ବ୍ୟାକ୍ ସାଇଡ଼୍ କରେ ନା, ତାହେଲେ ଫ୍ରଣ୍ଟ ସାଇଡ଼୍ ମୁଁ ଥ୍ରୀ ଟକ୍ସ କରିଦିଏ ବେଲ୍ଟ ବାଲା, ନହେଲେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ୍ କରିଦିଏ। ତ ସେଇଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ପେପର୍ କଟିଂରେ ଭିଡ଼ିଓ କରି କହିଦେବି, କାରଣ ମାନେ ସେ ରିକ୍ୱେଷ୍ଟ କରି କହିଥିଲେ କି ସେଇଟା ଉପରେ ଆଣିବା ପାଇଁ ଭିଡ଼ିଓଟା। ତ ମୁଁ କହିଲି ମୁଁ ତାଙ୍କୁ କହିଦେବି ମେସେଜରେ, ଭିଡ଼ିଓଟା ପୋଷ୍ଟ କରିଦେଲେ ସେଇଟା ସମସ୍ତେ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନଙ୍କୁ ବହୁତ ଉପକାରୀ ବି ହେବ। ଚାଲନ୍ତୁ, ଆଜି ସେଇ ଭିଡ଼ିଓଟା ଦେଖିବା କେମିତି କ'ଣ କଟିଂ କଲି। ମୁଁ ବ୍ଲାଉଜଟା ଆଗରେ ଦେଖେଇ ଦେଉଛି।
ଏଇଟା ହେଉଛି ସେଇ ବ୍ଲାଉଜ୍ ଯିଏକି ବୋଟ୍ ନେକ୍ ହେଇଛି ଆଉ ତା'ର ଏ ବ୍ୟାକ୍ ସାଇଡ଼୍ଟା ଏଇଟା ହେଇଛି। ୟା ଉପରେ ଆପଣ ଚାହିଁଥିଲେ ଲଗେଇ ପାରିବେ କ'ଣ ନା ଯେଉଁ ଲେସ୍ ଲଗେଇ ପାରିବେ, ପାଇପିନ୍ ଲଗେଇ ପାରିବେ, ସବୁ କିଛି ଲଗେଇ ପାରିବେ। କିନ୍ତୁ ଯେହେତୁ ମୋତେ ଟିକେ ଏଇଟା ମୋ ପାଇଁ ମୁଁ ବନେଇଥିଲି, ମୋତେ ଟିକେ ସିମ୍ପଲ୍ ପିନ୍ଧିବାକୁ ବହୁତ ପସନ୍ଦ, ତ ସେଇଥିପାଇଁ ମୋର ଏମିତି ପ୍ଲେନ୍ ହିଁ ଥିଲା। ଆଉ ତ ତା'ର ଫ୍ରଣ୍ଟ ସାଇଡ଼୍ଟା ଦେଖିଦିଅନ୍ତୁ ଆଉ ଥରେ। ତ ଏଇଟା ହେଉଛି ଆଇରନ୍ ଦିଆହେଇନି, ମୁଁ କାଲି ଜଷ୍ଟ ସଫା କରିଛି ନା, ଆଇରନ୍ ଆଉ ଦେଇନାହିଁ, ସେଥିପାଇଁ ଏମିତି ଟିକେ କୁଞ୍ଚା କୁଞ୍ଚା ଦେଖାହେଉଛି। ସେଇଟାକୁ ସ୍କିପ୍ ମାନେ ଖରାପ କମେଣ୍ଟ କେହି କରିବେନି। ତ ଏଇଟା ଥିଲା ପ୍ରିନ୍ସେସ୍ କଟ୍ର ବେଲ୍ଟ ବାଲା ବ୍ଲାଉଜ୍, ମାନେ 3 piece princess cut blouse, 3 ପିସ୍ର belt ବାଲା ଥିଲା। ଆଉ ଇଏ ହେଉଛି ହୁକ ଦେଖୁଛନ୍ତି, ଫ୍ରଣ୍ଟ ହୁକ। ବାକି ଏଇ ଯେଉଁ ଦେଖୁଛନ୍ତି ଏଇଟା ବସିଛି ଯେ, ଏଇଟା କ'ଣ କି ଯେଉଁ ଆମର ବର୍ଡ଼ର କାମ ଥିଲାନି, ତ ବର୍ଡ଼ର କାମରେ ବର୍ଡ଼ର କାମଟା ବଳେଇଥିଲା, ତ ମୁଁ ଭାବିଲି ଚାଲ ଫ୍ରଣ୍ଟ ସାଇଡ଼୍ରେ ଆମେ ବସେଇଦେବା। ତ ମୁଁ ସେଥିପାଇଁ ଫ୍ରଣ୍ଟ ସାଇଡ଼୍ରେ ବସେଇ ଦେଇଛି। ସତରେ ପିନ୍ଧି ସାରିଲା ପରେ ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ନିଜକୁ ନିଜେ କହୁଛି କି ରିଙ୍କି ସବୁ ମାନେ ବହୁତ କିଛି ଜାଣିଛୁ ତୁ। ମାନେ ଏଇଗୁଡ଼ା ସବୁ ୟୁଟ୍ୟୁବ୍ ନୁହଁ, ଆଇଡ଼ିଆ ଖର୍ଚ୍ଚ କରିକି ମୁଁ କରିଦିଏ କି ମନ ହୁଏ ଏମିତି କଲେ ଦେଖିବା କ'ଣ ହେଉଛି। ତ ତାର ହାତଟା ଥିଲା ଏଇ କୁଞ୍ଚ ବାଲା, ଏଇ ଜାଣିପାରୁଥିବେ ପପ୍ ବାଲା, ତ ହାତ ଥିଲା ଏମିତି। ଏଇ ବ୍ଲାଉଜ୍ର ଡିଜାଇନଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ଲଙ୍ଗ୍ ହାତ ଥିଲା।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି କି ଆପଣମାନେ ଯେତେ ସାଇଜ୍ର ଚାହିଁବେ ସେତେ ସାଇଜ୍ର କଟିଂ କରିପାରିବେ। ତ ମୁଁ ଆଜି କରିଦେଉଛି 32 ସାଇଜ୍ରେ, ହେଲା। 32 ସାଇଜ୍ରେ ମୁଁ କରିକି ଦେଖେଇ ଦେଉଛି ଯେଉଁ ଡିଜାଇନଟା, ଆମେ ସେପ୍ଟା କେମିତି ଦେବା। ତ 36 ସାଇଜ୍, ଯେତେ ସାଇଜ୍ର ଆପଣମାନେ ଚାହିଁବେ ସେଇ ଫର୍ମୁଲା ଏକା, ତ ଆପଣମାନେ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଏଇଟା ମୁଁ 32 ସାଇଜ୍ରେ କରିବି ନା, ତ 32 ସାଇଜ୍ ପାଇଁ ମୁଁ କ'ଣ କରିଛି ନା, ମୁଁ ଲମ୍ବ କେତେ ନେବି, 14, ଦେଖିଲେ 14 ନେବି। 14 ଉପରେ ଗୋଟେ ଗାର ଦେବା। 14 ଯେ ମୁଁ ରଖିଲି ଏଇ ଲମ୍ବଟା, ତାର ମାନେ କ'ଣ କହିଲେ ସିଲେଇ ସରିଲା ପରେ ଏଇଟା 13 ଇଞ୍ଚ ହେଇଯିବ। ସିଲେଇ ପାଇଁ ଆମେ 1 ଇଞ୍ଚ ରଖିଛନ୍ତି, ତ ସିଲେଇ ସରିଲା ପରେ ସେଇଟା 13 ଇଞ୍ଚ ହେଇଯିବ। ସେଇଟା ସବୁ ଭିଡ଼ିଓରେ ମୁଁ କହିଛି ଆପଣମାନଙ୍କୁ। ତ ଏବେ ଯିବା କ'ଣ ଆମେ ସୋଲ୍ଡର କେତେ ନେବା, ହେଲା। ତ ସୋଲ୍ଡର କେତେ ନେବା ନା, ଫୋଲ୍ଡିଂ ସାଇଡ଼୍ ମୋର ମୋ ପଟିକି ରହିଛି, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିଛି। ତ ଡିପ୍ ନେକ୍ କଲେ ଆମେ କ'ଣ କରନ୍ତି, ଡିପ୍ ନେକ୍ କଲେ ସୋଲ୍ଡର ଟିକେ କମ୍ ନିଅନ୍ତି, କିନ୍ତୁ ଯେହେତୁ ଆମର ଏଇଟା ବୋଟ୍ ନେକ୍ ହେବ, ତ ବୋଟ୍ ନେକ୍ ହେଲେ ଆମକୁ ଯଦି ସୋଲ୍ଡର କମ୍ ଆମେ ନେବା, ତ ଆମକୁ ଟାଣିକି ରହିବ ବ୍ଲାଉଜଟା ପିନ୍ଧିଲା ବେଳେ, ଆମେ ଜମା ବି ଆମର କାନ୍ଧଟା ଠିକ୍ଠାକ୍ ହେଇକି ରହିବନି, ଟାଣିକି ହେଇକି ରହିବ, କମ୍ଫର୍ଟେବୁଲ୍ ଲାଗିବନି। ସେଥିପାଇଁ ଆମେ କ'ଣ କରିବା ନା, 32 ସାଇଜ୍ରେ ମୁଁ ନେବି କେତେ, 6.5 ଇଞ୍ଚ। 5.5 ଇଞ୍ଚ ମୁଁ ନେଉଥିଲି, 5 ଇଞ୍ଚ ନେଉଥିଲି 32 ସାଇଜ୍ରେ ଯେଉଁ ସୋଲ୍ଡରଟା, 1.5 ଇଞ୍ଚ ମୁଁ ଏକ୍ସଟ୍ରା କଲି। ଯଦି 36 ସାଇଜ୍ରେ କରିବେ, 38 ସାଇଜ୍ କରିବେ, 40 ସାଇଜ୍ ପର୍ଯ୍ୟନ୍ତ 7ରେ ହିଁ ନେବେ, ହେଲା। ଏଇଟା ମୁଁ 6.5ରେ ନେଇଛି, 7 ନହେଲେ 7.5ରେ ନେବେ, ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଯଦି 44 ସାଇଜ୍, 46 ସାଇଜ୍ ଧର ବ୍ଲାଉଜ୍ ହେବ, ସେତେବେଳେ 7.5 ଆମେ ନେବା, କିନ୍ତୁ ତା ପୂର୍ବରୁ 40 ସାଇଜ୍ ପର୍ଯ୍ୟନ୍ତ ଆମେ 7 7.5 ଭିତରେ ନେଲେ ଆମର ଆଡ଼ଜଷ୍ଟ ହେଇଯିବ। ତ ମୁଁ ଏଇଠି ନେଲି କେତେ, ଯେହେତୁ ଏଇଟା ଛୋଟ ସାଇଜ୍ର 32 ସାଇଜ୍ର, ତ ମୁଁ ନେଲି କେତେ ନା 6.5। ତ 6.5 ନେଲି। ତଳକୁ ନେବା କେତେ, ଆର୍ମ ହୋଲ୍ କେତେ ନେବା, ସେଇ 6.5 ନେବା। ଏପଟରୁ ନେବା ସେଇ 6.5। ତ ଏବେ ଆମେ କ'ଣ କରିବା ନା ଗାର ଟାଣିଦେବା। ହେଇଗଲା। ଏଇଟା ଆମେ ନେଲେ କେତେ, ସୋଲ୍ଡର ନେଲେ 6.5, ତଳକୁ ଡାଉନ୍ କଲେ ଆର୍ମହୋଲ୍ ନେଲେ 6.5। ଏଟାକୁ ଆମେ ସିଧା ଗାର ଟାଣିଦେଲେ। ଏଇଟା ଯେଉଁ ଗାର ଟାଣିଲେ ଏଇଟା ହେଉଛି ଆମର ଚେଷ୍ଟ। ତ ଚେଷ୍ଟ ଆମେ ନେବା କେତେ, 32କୁ 4 ଭାଗରୁ ଗୋଟେ ଭାଗ କଲେ କେତେ ପଡ଼ିବ, 8, 8। ତ ଆମେ 8 ଉପରେ ଏଇଠି ମାର୍କ କରିବା। ତ ସିଲେଇ ପାଇଁ ଯିବ କେତେ, 2 10। ତ ତଳକୁ ଆସିବା ସେମିତି, ଆମର କମର ହେଲା 28, ମାନେ 7 4 ଭାଗରୁ ଭାଗେ କଲେ 7, 7ରେ ଚିହ୍ନ ଦେବା। ଟକ୍ସ ପାଇଁ ଗୋଟେ, ସବୁବେଳେ କହିଛି ଟକ୍ସ ପାଇଁ 1 ଇଞ୍ଚ ନେବା, ସିଲେଇ ପାଇଁ 2 ଇଞ୍ଚ ନେବା। ତ ଏବେ ଆମେ ତାକୁ ଗାର ଟାଣିଦେବା। ଇଏ ଆମର ହେଇଗଲା। ଏବେ ଯିବା ଆମେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ର ସେପ୍ କେତେ ଦେବା, 1.5 ଇଞ୍ଚରେ ଦେବା। ଏଇଟା ହେଲା 1.5 ଇଞ୍ଚ, ତ 1.5 ଇଞ୍ଚରେ ଆମେ ସେପ୍ଟା ଦେଇଦେବା। ମୁଁ ଏ ସେପ୍ଟା ଦେଇଦେଲି। ଏ ସେପ୍ଟା ମୋର ଏଇଥିରେ ନା ହେଉନାହିଁ, ମୋର ପୁରା ଭଲସେ ଏବେ ଚକ୍ରେ ଏଇ ମାର୍କରଟା ମୋତେ ସୁବିଧା ହେଉନା, ସେଥିପାଇଁ ଏଇଟା ଟିକେ ଗାରେଇ ଗାରେଇ ଯାଇଛି। କିନ୍ତୁ ଏଇଟା ସେପ୍ଟା ଭଲସେ ଦେବେ। ସେପ୍ ଯଦି ଭଲ ନ ହେବ ତାହେଲେ କୁଞ୍ଚ ଆସିବ, ବୁଝିଲେ। ଏ କାମ ଆମର ସରିଗଲା।
ତ ଏଇଠି ଆମେ ତାପରେ ଟକ୍ସଟା ଦେବା। ଟକ୍ସଟା ଦେଇସାରିଲା ପରେ ଯାଇକି ଆମେ ଯିବା କେଉଁଠି ନା ଆମେ ଯେଉଁ ବ୍ୟାକ୍ର ଡିଜାଇନ୍ କରିବା ଯିବା। ତ ଏଇଠି ଦେଇଛି ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେବେ। ଏଇଟା ସବୁ ସାଇଜ୍ ପାଇଁ ଗୋଟେ ଫର୍ମୁଲା। ଫୋଲ୍ଡିଂ ସାଇଜ୍ରୁ ମାନେ 32 ସାଇଜ୍ ପାଇଁ ଯାହା, 34 ପାଇଁ ସେୟା, 50 ସାଇଜ୍ ପର୍ଯ୍ୟନ୍ତ ବି ଯଦି ନିଅନ୍ତି ସେଇ ସେମ୍। ଫୋଲ୍ଡିଂ ସାଇଡ଼୍ରୁ 4 ଇଞ୍ଚ ନେବେ, ଉପରକୁ ଦେବେ 4.5 ଇଞ୍ଚ। ଏଇଟା ଏମିତି କାହିଁକି ଦେଲି? ୟାର ଯେଉଁ ଦୂରତାଟା, ଏ ଯେଉଁ ମଝିର ଯେଉଁ ଗେପ୍ଟା ଅଛି, ସେଇଟା ହାଫ୍ ଇଞ୍ଚ ରହିବା ଦରକାର। ହାଫ୍ ଇଞ୍ଚରୁ ଅଧିକା ନେବେନି, ହାଫ୍ ଇଞ୍ଚ ନେଲେ ତ ହେଇଯିବ। ମୋତେ ଜଣେ ବାର ବାର କମେଣ୍ଟ କରୁଛନ୍ତି କି ଇନଷ୍ଟାଗ୍ରାମରେ ମାନେ ବ୍ୟାକ୍ ସାଇଡ଼୍ ଆମର ଟେକି ଯାଉଛି, ବ୍ୟାକ୍ ସାଇଡ଼୍ଟା ସିଲେଇ କରିସାରିଲା ପରେ ଟେକି ଯାଉଛି। ତ ଟକ୍ସ ଦେଉଥିଲେ କେବେ ବି ଟେକିବନି। ଯଦି ଟକ୍ସ ନ ଦେଉଥିବେ ତାହେଲେ ଟେକି ଯାଉଛି, ଟେକିଯିବ। ଯଦି ଟକ୍ସଟାକୁ ଟିକେ, ଯଦି ତାଙ୍କର ଅଧିକା ଟେକି ଯାଉଛି, ଟକ୍ସଟାକୁ ଆଉ ଟିକେ ଫିଟିଂ କରନ୍ତୁ। ଯଦି ଟକ୍ସ ଦେଲା ପରେ ଟେକି ଯାଉଛି, ଆଉ ତାପରେ ଫିଟିଂ ଠିକ୍ସେ କରନ୍ତୁ। ଯଦି ଫିଟିଂ ଠିକ୍ସେ ନ ହେବ ନା, ତାହେଲେ ବ୍ୟାକ୍ ସାଇଡ଼୍ ବି ଟେକିଯିବ। ବ୍ୟାକ୍ ସାଇଡ଼୍ ମାନେ କପଡ଼ାଟା ଟେକିବାର କମର ପଟରୁ ଦୁଇଟା କାରଣ: ଯଦି ଟକ୍ସ ନ ଦେଇଥିବେ ଟେକିଯିବ, ଫିଟିଂ ଠିକ୍ସେ ନ ହେଇଥିଲେ ଟେକିଯିବ। ତ ସେଇ ଦୁଇଟା ଭିତରୁ ଗୋଟେ ମାନେ ଚେକ୍ କରନ୍ତୁ କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍ ହେଲା। ଇଏ ଆମର ସରିଗଲା। ଏବେ ଯିବା ଆମେ ବେକ ପାଖକୁ। ଏଇଟା ଆମେ ବେକ କେତେ ନେବା? ଏଇଟା ମୁଁ ନେଇଛି 3 ଇଞ୍ଚ। ଯେଉଁ ନେକ୍ ପାଇଁ 2.5 ଇଞ୍ଚ ନିଅନ୍ତି ଆମେ ପ୍ରାୟତଃ ସବୁବେଳେ ଡିପ୍ ନେକ୍ ବ୍ଲାଉଜରେ 2 ଇଞ୍ଚ 2.5 ଇଞ୍ଚ ନିଅନ୍ତି, କିନ୍ତୁ ଆମେ 3 ଇଞ୍ଚ ନେବା। ତଳକୁ ମୁଁ ନେବି କେତେ? 3.5 ଇଞ୍ଚ, କାରଣ ଡିପ୍ ନେକ୍ ହେବ ନା, 3.5 ଇଞ୍ଚ। ଏଠି ଯେହେତୁ 3 ଇଞ୍ଚ ନେଇଛନ୍ତି, ତାହେଲେ ତଳକୁ ବି ଏଇଟା 3 ଇଞ୍ଚ ନେବା। ନେଲା ପରେ ଗାର ଟାଣିଦେବା, ଗୋଟେ ବକ୍ସ ହେଇଗଲା। ତ ୟାକୁ କ'ଣ କରିବେ ନା ସେପ୍ ଦେବା। ଏମିତି ସେପ୍ ଦେବେନି, ମୁଁ ଏଇଟା ଖାଲି କହିଦେଉଛି, ଏମିତି ଦେବେନି। ଏଇଟା ନେଲେ ଏଇଟା ଗୋଟେ ଡିଜାଇନ୍ ହେଇଯିବ। କେମିତି ନେବେ? ଏଇ କୋଣରୁ ନେବେ। ଏଇଟା ଯେହେତୁ ବୋଟ୍ ନେକ୍ ହେବ ନା, ଏମିତି ହିଁ ନେବେ। ଏମିତି ନେଲେ ଜିନିଷଟା ଖେଳେଇକି ରହିବ। ଏଇଠିକି ନେଲେ ଏଇଟା ଖେଳେଇକି ରହିଲେ ବି ଏଇଟା ଗୋଟେ ଡିଜାଇନ୍ ହେଇଯିବ। ଏଇଟା ବୋଟ୍ ନେକ୍ରେ ଯିବନି। ବୋଟ୍ ନେକ୍ ମାନେ ଆମେ ଅଳ୍ପ ରହିଥିବ ପିଠି ପାଖରେ ହେଲା। ଏଇଟାକୁ ଏମିତି ଭାବେ କାଟିବେ ହେଲା। କାଟି ସାରିଲା ପରେ ଏଇଠି ଆମେ ପୁଣି 2 ଇଞ୍ଚ ଏକ୍ସଟ୍ରା ନେବା। ତ ଏଇଠି ନେଇକି ଏଇଟାକୁ ନେବା 3 ଇଞ୍ଚ। ଏଠି ନେଇଥିଲି 3 ଇଞ୍ଚ, ତ ଏଠି ବି ନେବା 3 ଇଞ୍ଚ। ହେଇସାରିଲା ପରେ ତଳୁ ଆପଣମାନେ ଯେତେ ରଖିବେ କମରଟା, ଧର ଆପଣ ଚାହୁଁଥିବେ କି ଆମର ଡିପ୍ ନେକ୍ କମର ହେବ, 2 ଇଞ୍ଚ ରହିବ। 2 ଇଞ୍ଚ ହେଲେ ସିଲେଇ ପାଇଁ 1 ଇଞ୍ଚ ନେବେ, ହେଇଯିବ 3 ଇଞ୍ଚ ହେଲା। ମୁଁ ସେଇ 3 ଇଞ୍ଚଟା ଏଇଠି ଛାଡ଼ିଲି। ବୁଝିଲେ? 3 ଇଞ୍ଚ ହେଲା ପରେ ଆମେ ଗାରଟା ପକାଇବା। ଏଠି ମୁଁ 3 ଇଞ୍ଚ ଛାଡ଼ିଛି, କାରଣ ଯଦି 2 ଇଞ୍ଚ ରଖିବେ ତାହେଲେ ସିଲେଇ ପାଇଁ 1 ଇଞ୍ଚ 3 ଇଞ୍ଚ ହେବ। ଯଦି 3 ଇଞ୍ଚ ରଖିବା ପାଇଁ ଚାହୁଁଥିବେ ତାହେଲେ ସିଲେଇ ପାଇଁ 1 ଇଞ୍ଚ 4 ଇଞ୍ଚ ରଖିବେ। ତ ଏମିତି ରଖିବେ। ବାକି ଏଇ ଡିଜାଇନରେ ଡିପ୍ ନେକ୍ ହିଁ ହେବ, କାରଣ ଯେହେତୁ ଆମର ଏଇଟା ଆମର ବୋଟ୍ ନେକ୍ ହେବ ନା, ତ ଆମର କାନ୍ଧ ଖସିବନି ଯେତେ ଡିପ୍ ନେକ୍ ହେଲେ। ତ ଏଇଠି ନେଲି ମୁଁ 3 ଇଞ୍ଚ, କିନ୍ତୁ ଏଇଠି ନେବି ମୁଁ 3.5 ଇଞ୍ଚ ହେଲା। ତାପରେ ଆମେ ତାକୁ ବକ୍ସ କରିଦେବା। ଏଠି ମୁଁ 2 ଇଞ୍ଚ ଛାଡ଼ିଛି। ହେଲା, ଏବେ କ'ଣ କରିବା? ଆମେ ସେପ୍ ଦେବା। ତ ଏଇଟାରେ ଏମିତି ସେପ୍ ଦେବା, ଏଇଟା ଯେମିତି ଫାଙ୍କା ରହିବ। ଗୋଟେ କଥା, ଏଇଟାକୁ ଆପଣଙ୍କ ଇଚ୍ଛା ଅନୁସାରେ ପାନପତ୍ର ଦେଇପାରିବେ, ଗୋଲ କରିପାରିବେ, ଏମିତି ବକ୍ସ ବି ରଖିପାରିବେ। ବକ୍ସ ରଖିଦେଇକି ଦୁଇଟା ଲଟକନ୍ ପକେଇ ଦେଇପାରିବେ, ଯାହା ବି ପାରିବେ କରିପାରିବେ। ଆପଣମାନେ ଜାଣିଛନ୍ତି ନା କି ସିଲେଇ କଲାବେଳେ ଆମର ସବୁ ଜିନିଷ, ମାନେ ଘରର ସବୁ ଜିନିଷ ଆମର କାମରେ ଆସେ। ମୋର ତ କାମରେ ଆସେ। ଆପଣମାନେ ଯଦି ସିଲେଇ କରୁଛନ୍ତି ନା, ତାହେଲେ ସେଇଟା ମୋତେ କମେଣ୍ଟ କରି କହିବେ କି ଆପଣମାନଙ୍କର ଆସେ କି ନାହିଁ। ଚାଲନ୍ତୁ, ମୁଁ ଆଜି ଏହାର ସେପ୍ଟା କେମିତି ଭଲ, ପୁରା ଭଲସେ ପରଫେକ୍ଟ ଭାବେ ହେବ, ଆମେ ଗୋଟେ ମାନେ ମୋର ହେଲା ଏଇଟା ଗୋଟେ ଷ୍ଟିଲ୍ ପ୍ଲେଟ୍ ମୁଁ ନେଇ ଆସିଛି। ଏଇ ପ୍ଲେଟ୍ରେ ହିଁ ଆମେ କ'ଣ କରିବା, ସେପ୍ ଦେବା ଆଜି। ମାନେ ପ୍ଲେଟ୍ରେ ଗୋଟେ ବ୍ଲାଉଜ୍ର ଡିଜାଇନ୍ ହେବ, ଜାଣିପାରୁଛନ୍ତି ତ? ତ କ'ଣ କରିବା, ଚାଲନ୍ତୁ ମୁଁ ଦେଖାଉଛି। ଏଇଟା ଆମେ ସେପ୍ ଦେଲେ ଟିକେ ଏପଟ ସେପଟ ହେବ, କ'ଣ କରିବ ହେଲା ଆମେ ଏଇ ଗାରଟା ନୁହଁ, ଏଇ ଗାରଟା ଦେଖିଲେ ପ୍ଲେଟ୍ଟାକୁ ପକେଇକି କୋଣ ଦେଖିବେ। ଏମିତି ଯଦି ଗୋଲ ସେପ୍ ଦେବେ ନା, ଯେଉଁ ରାଉଣ୍ଡ ବାଲା ଯେଉଁ ବେକ ଆମେ ଡିଜାଇନ୍ କରୁଛନ୍ତି, ବହୁତ ସୁନ୍ଦର ଆଉ ବହୁତ ପରଫେକ୍ଟ ହେବ। ଦେଖିଲେ, ଏଇଟା ହେଉଛି ତାର ବ୍ଲାଉଜ୍ର ଡିଜାଇନ୍ କେତେ। ତ ଏଇଟା ହେଉଛି ଆମର 32 ସାଇଜ୍ ବ୍ଲାଉଜ୍। ଆମେ ସୋଲ୍ଡର ନେଇଛନ୍ତି 6.5, 6.5 ଇଞ୍ଚ। ଏଇଟା ହେଲା 3.5 ଇଞ୍ଚ, ଏଇଟା ହେଲା 3 ଇଞ୍ଚ। ତ ଏଇ ଯେ ଏଇଟା ଡାଉନ୍ କଲେ ତଳକୁ 2 ଇଞ୍ଚ। ତ ଏଇ ସାଇଡ଼୍ଟା ଯେଉଁ ନେଲେ, ଏଇଟାକୁ ନେଲେ 3 ଇଞ୍ଚ।
ତ ତଳକୁ ଏଇଟା ଡାଉନ୍ କରିଛନ୍ତି ଆମେ 6.5 ଇଞ୍ଚ। କମର ଆମର ଯେହେତୁ 32 ସାଇଜ୍ ଥିଲା, 1/4 ପ୍ଲସ୍ ସିଲେଇ ପାଇଁ ଗଲା କେତେ ନା 10 ଇଞ୍ଚ। ଏଇଟା କମର ଯେହେତୁ ଗଲା 1/4 ପ୍ଲସ୍ 3 ସିଲେଇ ପାଇଁ, ତ କେତେ ହେଲା ଏଇଟା? 10 ଇଞ୍ଚ। ଲେଖିଦେଲି ପରଫେକ୍ଟ ଭାବରେ, ଦେଖନ୍ତୁ। କଟିଂ କ'ଣ କରିବା? କେବଳ ଏଇ ବେକ ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଯେମିତି ଭାବେ ସିଲେଇ କରିଥିଲେ ସେମିତି ଭାବେ ହିଁ ହେଇଛି, ଦେଖିଲେ ତ? ତ ୟାକୁ ଆପଣମାନେ କ'ଣ କରିବେ ନା ଏଇ ପେପରଟାକୁ ନେଇଯିବେ, ନେଇକି ବସେଇଦେବେ ଅସ୍ତ୍ର ଉପରେ। ଅସ୍ତ୍ର ଉପରେ ପକେଇକି ଅସ୍ତ୍ରକୁ ସେଇ ସାଇଜ୍ର, ଯଦି 32 ସାଇଜ୍ର କରୁଛନ୍ତି ତାହେଲେ ପକେଇକି କାଟିଦେବେ। କାଟି ସାରିଲା ପରେ କପଡ଼ା ହାଫ୍ ଇଞ୍ଚ ଏକ୍ସଟ୍ରା ରଖି ସବୁବେଳେ କହିଛି କି କାଟିବେ କପଡ଼ାଟା। ଅସ୍ତ୍ରକୁ କ'ଣ କରିବେ ନା ଏମିତି ଭାବେ କାଟିଦେବେ। କାଟି ଦେଇକି କପଡ଼ାର ମାନେ ଡାହାଣ ସାଇଡ଼୍ରୁ, ମାନେ ଯେଉଁ ସୁଲଟା ସାଇଡ଼୍ରୁ, ଫ୍ରଣ୍ଟ ସାଇଡ଼୍ରୁ ପକେଇ ଦେଇ ମାନେ ପିନ୍ ମାରିଦେବେ। ମାରିସାରିଲା ପରେ ପ୍ରଥମେ ତା ଏଇ ଚାରି ସାଇଡ଼୍ଟା ସିଲେଇ କରି ଆଣି, ୟାକୁ ସିଲେଇ କରିବେନି, ଏଇ ଚାରି ସାଇଡ଼୍ ସିଲେଇ କରି ଆଣି ଆଉ ଏଇଟାକୁ ସିଲେଇ କରି ଆଣି କରିସାରିଲା ପରେ ତାକୁ ମାନେ ସେଇ ଅସ୍ତ୍ରଟାକୁ ପଲଟେଇ ଦେବେ। କେଉଁଠିକି ନା ବ୍ୟାକ୍ ସାଇଡ଼୍କୁ। ଆରାମସେ ପଲଟିଯିବ, ଆପଣମାନଙ୍କର ହେଇଯିବ। ଯଦି ପାଇପିନ୍ ଦେବେ ତାହେଲେ ପାଇପିନ୍ ଦେଇପାରିବେ, ୟା ଉପରେ ଫିନିସିଂ ପାଇଁ ପାଇପିନ୍ ଦେଇପାରିବେ। ଲଟକନ୍ ଦୁଇ ଚାରିଟା ଏଇଠି ଗୋଟେ ବଡ଼, ତାପରେ ଦୁଇ ସାଇଡ଼୍ର ଛୋଟ ଛୋଟ, ତାପରେ ଦୁଇ ସାଇଡ଼୍ର ଛୋଟ ଛୋଟ କରିକି ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଫର୍ମୁଲାଟା ମୁଁ ଏମିତି କହିଦେଲି। ଯଦି ଡିଜାଇନ୍ କରିବେ, ଆପଣ କେମିତି ଡିଜାଇନ୍ କରିବେ, ଆଇଡ଼ିଆ ଖର୍ଚ୍ଚ କରିକି କରିବେ। ହେଲା, ଦେଖନ୍ତୁ। ଆପଣମାନେ ଆଜିର ଭିଡ଼ିଓଟି ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଏଇ ଡିଜାଇନଟା ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି। ମାନେ ଆମେ ଯେଉଁ ଗୋଲ ସେପ୍ଟା ଦେଲେ ବ୍ୟାକ୍ରେ, ତ ଯେଉଁ ବୋଟ୍ ନେକ୍ ଦେଇସାରିଲା ପରେ ତଳେ ଯେଉଁଟା କଲେ ସେଇଟା ଆମେ କାଟି ଦେଉଛନ୍ତି। ଜଣେ ଜଣେ ଟୋଟାଲି ହିଁ କାଟୁନାହାନ୍ତି, ସେମିତି ରଖିକି ବି ସିଲେଇ କରୁଛନ୍ତି। ଆଉ ଜଣେ ଜଣେ କ'ଣ କରୁଛନ୍ତି ନା ବହୁତ ପ୍ରକାର ଡିଜାଇନ୍ ତା ଭିତରେ କରିହେବ। ସେଇଟା ମାନେ ଏଇଟା ହେଉଛି ତା'ର ଫର୍ମୁଲା। ଏଇଟା ଜାଣିଗଲା ପରେ ଆପଣମାନେ ଲଟକନ ଓଳେଇ ପାରିବେ, ଆପଣମାନେ ଡିଜାଇନ୍ କରିପାରିବେ, ନହେଲେ ତିନି କୋଣିଆ କରିକି କପଡ଼ାରେ ତାକୁ ଲଗେଇକି ଷ୍ଟୋନ୍ ଲଗେଇ ପାରିବେ। ବହୁତ କିଛି ଆଇଡ଼ିଆ ଖର୍ଚ୍ଚ କରିକି ଡିଜାଇନ୍ କରିପାରିବେ। ତ ତାର ମେନ୍ ମେଥଡ଼ ହେଲା ଏଇଟା। ଏଇଟା ଜାଣିନେଲେ ଏଇଟା ସିଲେଇ ପରେ ଆପଣମାନେ ଯାହା ଇଚ୍ଛା ସେୟା କରିପାରିବେ। ତ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ତ ଯଦି ବୁଝିପାରିଲେ ତାହେଲେ ସେଇ ଖୁସିରେ ଗୋଟେ ଲାଇକ୍ କରିବେ, ଭଲ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଟାଇମ୍ କେତେ ହେଲାଣି ଜାଣିଛନ୍ତି? 12:30, ରାତି 12:30 ହେଲାଣି। ଯିବି ଶୋଇବାକୁ ଏବେ, ଖାଇବା ସରିଯାଇଛି, ତ ଚାଲ ଶୋଇବା। ମାନେ ମୁଁ ଟିକେ ଦେଖେଇ ଦେଉଛି ମୋ ଘରର ରୁମ୍ର ଅବସ୍ଥା କେମିତି ହେଇଛି। ଦେଖନ୍ତୁ, ମାନେ ଛିନଛତ୍ର ହେଇକି ପଡ଼ିଛି। ଷ୍ଟାଣ୍ଡ ସେଠି, ବକ୍ସ ଉପରେ ସେଠି, ଚାରିଆଡ଼େ ଏଠି ସେଠି ସବୁ ପଡ଼ିଛି। ୟାକୁ ସବୁ ସାଇଜ୍ କରିକି ତାପରେ ଶୋଇବି, ନହେଲେ ଯାଉଛି ଶୋଇପଡ଼ିବି, ସକାଳୁ ସାଇଜ୍ କରିବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା,